ଚିଟମିଟ ଅନ୍ଧାର ରାତି ଭିତରେ କଟକରେ ଘଟିଛି ଭୟଙ୍କର ଦୁର୍ଘଟଣା। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଏମିତି ଦୁର୍ଘଟଣା ଘଟିଛି ଯେ ଗାଡ଼ି ଭିତରେ ଚାପି ରହିଛନ୍ତି ଡ୍ରାଇଭର ଜଣକ, ଆଉ ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଟ୍ରକ୍ ଭିତରେ ଆଖି ପିଛୁଳାକେ ପଶିଗଲା ହାଇୱା। ଆଉ ହାଇୱାଟି ଏମିତି ପଶିଯାଇଛି ଯେ ହାଇୱା ଭିତରେ ଡ୍ରାଇଭର ଜଣକ ଫସି ରହିଛନ୍ତି, ବଞ୍ଚିବାକୁ କରୁଛନ୍ତି ଚିତ୍କାର। ଅଧଘଣ୍ଟା କାଳ ଫସି ରହିଥିଲେ ଡ୍ରାଇଭର। ଭଗବାନଙ୍କ କୃପାରୁ ଏଭଳି ଦୁର୍ଘଟଣାରୁ କାହାର ଜୀବନ ଯାଇନି ସତ, କିନ୍ତୁ ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରିଛନ୍ତି।
ଦୁର୍ଘଟଣା, ଆମେ ଆସିଥିଲୁ ସୋସାଇଟି ସିମେଣ୍ଟ ପାଖରେ, ଖବର ପାଇକି ଶୁଣିକି ଆସିଥିଲୁ। ଆଇଲା ବେଳକୁ ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ଚାପି ଯାଇଥିଲା। ସେ ଡ୍ରାଇଭରକୁ ବହୁତ କଷ୍ଟରେ ଟଣାଟଣି କରିକିନି ବାହାର କଲା ବେଳକୁ ସେଇଠୁ ଫାୟାର ବାଲା ବି ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ କଟାକଟି କରିକି ସବୁ ବହୁତ ଭାଇମାନେ ବି ଥିଲେ, ଆଉ ଡ୍ରାଇଭର ଭାଇଙ୍କର ବହୁତ ଇଏ ହେଇଛି। ତା ଦେହରେ ଗାଡ଼ି ତ ଆକ୍ସିଡେଣ୍ଟ ହେଇଛି। ଆଉ କୋଇଲା ଗାଡ଼ିଟା ଆଗରେ ପଙ୍କଚର ହେଇକି ଛିଡ଼ା ହେଇଥିଲା। ଛିଡ଼ା ହେଲା ଭିତରେ ଇଏ ପଛରୁ ଆସିକି ତାଙ୍କୁ ବାଡ଼େଇଛନ୍ତି। ଆଉ ଏ ଜାଗା ତ ରୋଡ଼ ସେ ପୁରା ସେ ସିଙ୍ଗିଲ ପୋଲ ପାଖରୁ କଦଳଖଣା ପର୍ଯ୍ୟନ୍ତ ବାରମ୍ବାର ସବୁଦିନ କହିଲା ଭଳିଆ ଆକ୍ସିଡେଣ୍ଟ।
ଜାତୀୟ ରାଜପଥ 55 ନମ୍ବର ଢିଅସାହି ଗଡ଼ା ନିକଟରେ ପୁଣି ଭୟଙ୍କର ଦୁର୍ଘଟଣା ଘଟିଛି। ରାତି ସମୟରେ ମାଲବୋଝେଇ ଟ୍ରକ୍ଟି କୌଣସି ଏକ ତ୍ରୁଟି ପାଇଁ ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିଲା। ଆଉ ଏତିକି ବେଳେ ଖୁଣ୍ଟୁଣି ଅଞ୍ଚଳରୁ କଟକ ଅଭିମୁଖେ ଆସୁଥିବା ଏକ ହାଇୱା ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଏତେ ଭୟଙ୍କର ଭାବେ ଧକ୍କା ଦେଇଥିଲା ଯେ ହାଇୱାର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଆଉ ସେଇ ଗାଡ଼ି ଭିତରେ ଚାପି ରହିଛନ୍ତି ଚାଳକ ଜଣକ। ତେବେ ଡ୍ରାଇଭର ଜଣକ ଅଧଘଣ୍ଟା କାଳ ଆର୍ତ ଚିତ୍କାର କରୁଥିଲେ। ଏଭଳି ଚିତ୍କାର ଶୁଣି ଶହ ଶହ ଲୋକେ ଧାଇଁଗଲେ, ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ରାସ୍ତା ତ ଖରାପ, ରାସ୍ତା ତ କାମ ତ ଚାଲିଲାଣି ବୋଧେ କେତେ 10 ବର୍ଷ କି 8 ବର୍ଷ, 12 ବର୍ଷ ହବ, ସେଇଟା ତ କହିହେଉନି। କିନ୍ତୁ କାମଟା ସେଟା ସିଏ କରିବା କଥା। ଏ ରୋଡ଼ ସଦାବେଳେ ପାଇଁ up and down, up and down. ଲୋକ ତା ଗୋଡ଼ ଚାପି ହେଇଯାଇଛି। ଗୋଡ଼ କ'ଣ ହେଇଛି କ'ଣ ନାହିଁ ତ କିଛି କହିହେବ ନାହିଁ। ସେ ମେଡ଼ିକାଲ ଯାଇଛନ୍ତି, ସେଣିକି ଭଗବାନ ଦୟାରୁ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ।
ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନେ କଟର ସାହାଯ୍ୟରେ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଡ୍ରାଇଭର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଜାତୀୟ ରାଜପଥ କାମ ନ ସରିବାରୁ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି।
ଦେଖନ୍ତୁ, ଜାତୀୟ ରାଜପଥ 55 ନମ୍ବର ଯେଉଁ ରହିଛି, ଢିଅସାହି ଗଡ଼ା ନିକଟବର୍ତ୍ତୀରେ ଗୋଟେ ଆଜି ଆକ୍ସିଡେଣ୍ଟ ଘଟିଛି ଏବଂ ଯାହା ସୂଚନା ମିଳୁଛି, ଏକ ଟ୍ରକ୍ ପଛପଟେ ଏକ ହାଇୱା, ମାଲବୋଝେଇ ହାଇୱାଟି ଧକ୍କା ହେଇଥିଲା, ଯାହାଫଳରେ ଡ୍ରାଇଭରଟା ମଧ୍ୟ ଦୀର୍ଘ ସମୟ ଧରି ପଶି ରହିଥିଲା ଏବଂ ସ୍ଥାନୀୟ ଫାୟାର ଷ୍ଟେସନ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ତେବେ ଆଲୋଚନା କରି ଯେ ଫାୟାର ଷ୍ଟେସନ ଅଧିକାରୀ ଅଛନ୍ତି, ସାର୍, ଟିକେ ଆପଣ ପରିଚୟ ଦେବେ।
ଆମେ ଖବର ପାଇକି ସଙ୍ଗେ ସଙ୍ଗେ ଆସି ପହଞ୍ଚିଲା ବେଳକୁ ଡ୍ରାଇଭର ଏକୁଟିଆ ରହିଯାଇଥିଲା। ତାକୁ ଆମେ କଟର ସାହାଯ୍ୟରେ ତାକୁ ଭଲରେ ଉଦ୍ଧାର କରିଦେଲୁ, ସେ ମେଡ଼ିକାଲ ଗଲେ।
କ'ଣ କେମିତି ପ୍ରାଥମିକ?
ପ୍ରାଥମିକ ଆମେ ଆସି ପହଞ୍ଚିଲା ବେଳକୁ ଏ ଯୋଉ ଗାଡ଼ିଟା ରହିଯାଇଛି, ଗୋଟେ ଗାଡ଼ି ବ୍ରେକ୍ ଡାଉନ୍ ହେଇକି ରହିଛି। ରେସ୍କ୍ୟୁ ଆମର କଟର ସାହାଯ୍ୟରେ କାଟିକି, ହାଇଡ୍ରୋଲିକ୍ କଟର ସାହାଯ୍ୟରେ କାଟିକି ତାକୁ ବାହାର କରିଥିଲୁ। ଆଉ
ଘଟଣା ଘଟିବା ପରେ ସ୍ଥାନୀୟ ଲୋକ କଥା କୁହନ୍ତୁ, ଟିପିଏମ୍ ପୋଲିସ ଫାଣ୍ଡି କଥା କୁହନ୍ତୁ ଏବଂ ସ୍ଥାନୀୟ ଚୌଦ୍ୱାର ଥାନାର କିଛି ଷ୍ଟାଫ୍ ମାନେ ଆସି ଏବଂ ସ୍ଥାନୀୟ ଯେଉଁ ଥିଲେ ପବ୍ଲିକ ଲୋକମାନେ ମିଳିମିଶି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଆପଣ ଦେଖୁଥିବେ ଗାଡ଼ିର ଅବସ୍ଥା କିଭଳି ରହିଛି। ଯାହା ସୂଚନା ରହିଛି ଯେ ସାମ୍ନାରେ ଯେଉଁ ଗୋଟିଏ ମାଲବୋଝେଇ ଟ୍ରକ୍ ପଛରେ ଧକ୍କା ଦେଇଥିଲା ହାଇୱାଟି ଏବଂ ଟ୍ରକ୍ଟି ପଙ୍କଚର ହେବାରୁ ସେ ସାଇଡ଼ରେ ଠିଆ ହେଇଥିଲା। କିନ୍ତୁ ନିହାତି ଭାବରେ ଘଟଣା ତଦନ୍ତ ପରେ ଜଣାଯିବ ସତ୍ୟତା କ'ଣ ରହିଛି। ତେବେ ନିହାତି ଭାବରେ ଡ୍ରାଇଭରର ଗୋଡ଼ ଦୁଇଟି ଆମେ ଯାହା ଦେଖୁଥିଲେ ରକ୍ତସ୍ରାବ ହେଉଥିଲା ଏବଂ ତାକୁ ସ୍ଥାନୀୟ ଫାୟାର ଷ୍ଟେସନ ଅଧିକାରୀମାନେ ପୋଲିସମାନଙ୍କ ସହଯୋଗରେ ତାକୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡ଼ିକାଲ ପଠାଯାଇଛି। ଆମେ ଆଶା ରଖିବା ଯେ ସେ ଡ୍ରାଇଭର ଜଣକ ସୁସ୍ଥ ହେଇ ଘରକୁ ଫେରନ୍ତୁ। ଏବଂ ଯଦି କହିବା, ଏଇ ଜାତୀୟ ରାଜପଥ 55 ନମ୍ବର ଉପରେ ଏବେ 6 ମାସ ଭିତରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ଆକ୍ସିଡେଣ୍ଟ ଘଟିଲାଣି। କେତେବେଳେ ଗାଡ଼ି ଲେଉଟି ପଡ଼ିବା କଥା କୁହନ୍ତୁ, କେତେବେଳେ ଗାଡ଼ି ମୁହାଁମୁହିଁ ଧକ୍କା ହେବା କଥା କୁହନ୍ତୁ, ନିହାତି ଭାବରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଏ ଯେଉଁ ଜାତୀୟ ରାଜପଥ ଯେଉଁ ସମ୍ପ୍ରସାରଣ କାମ ବହୁତ ଧୀମା ଗତିରେ ଚାଲିଛି ଏବଂ ଅନେକ ପ୍ରକାର କଣ୍ଟ୍ରାକ୍ଟର ମଧ୍ୟ ବାରମ୍ବାର ଚେଞ୍ଜ ହେଲେଣି, କିନ୍ତୁ କାମ ସରୁନାହିଁ, ଯାହାଫଳରେ କି ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି। ତେବେ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, କାହିଁକିନା ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏ କାମ ହେଉନାହିଁ, ଯାହାଫଳରେ କି ବାରମ୍ବାର ଏମିତି ଆକ୍ସିଡେଣ୍ଟ ଘଟୁଛି। ଆଶା ରଖିବା ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଏ ରୋଡ଼ର କାମ ଶୀଘ୍ର କରନ୍ତୁ ଏବଂ ଯେଉଁ ଆକ୍ସିଡେଣ୍ଟ ଘଟୁଛି, କିଭଳି ଭାବରେ ଆକ୍ସିଡେଣ୍ଟ ନ ଘଟିବ ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର, ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା।